ହାଇଡ୍ରୋପୋନିକ୍ସ ଆମେ ଏମିତି ଯେମିତି ଲ୍ୟାଣ୍ଡରେ ଆମେ ମାଟିରେ ଚାଷ କରୁଛେ, କିନ୍ତୁ ହାଇଡ୍ରୋପୋନିକ୍ସ ଅର୍ଥ ବିନା ମାଟିରେ ଆମେ କିପରି ଚାଷ କରିପାରିବା, ଜଳ ମାଧ୍ୟମରେ ଆମେ ଏଇ ଚାଷଟାକୁ କରିବା। ଆଉ ଯେମିତିକି ମାଟିରେ ଆମେ ଚାଷ କରିବା ଦ୍ୱାରା ଆମର ସଏଲ୍ ପଲ୍ୟୁସନ୍ ବି ହେଇପାରୁଛି, କିନ୍ତୁ ୱାଟରରେ ମାନେ ଯେତେବେଳେ ଆମେ ଫାର୍ମିଂଟା କରିବା, ଏହାଦ୍ୱାରା ଆମର ୱାଟର ପଲ୍ୟୁସନ୍ ହେବନି। ଆଉ ବହୁତ କମ୍ ଅଞ୍ଚଳରେ ଆମେ ବହୁତ ଅଧିକ ଚାଷ କରିପାରିବା ଆଉ ହେଲ୍ଦି ଫ୍ରୁଟ୍ସ ଆମକୁ ଏଥିରେ ମିଳିବ। ସବୁ ପ୍ରକାର ଭେଜିଟେବୁଲ୍ସ ଆମେ ଏଥିରେ ଚାଷ କରିପାରିବା। ପ୍ରଥମେ ଗୋଟେ ଟ୍ୟାଙ୍କ ନେବା, ଟ୍ୟାଙ୍କରେ ପାଣି ରଖିବା, ନ୍ୟୁଟ୍ରିଏଣ୍ଟସ୍ ମିଶାଇବା। ସେ ମଟର ଲାଗିଛି, ମଟର ଫଳରେ ଯିବ ଉପରକୁ, ସେ ପାଣିଟା ଯିବ। ଗଛର ଅଛି, ଗଛର ଚେର ଆବଜର୍ଭ କରିବ ନ୍ୟୁଟ୍ରିଏଣ୍ଟସକୁ। ତାପରେ ପୁଣି ତଳ ଟ୍ୟାଙ୍କକୁ ଆସିବ, ସେଥିରେ ବି ନ୍ୟୁଟ୍ରିଏଣ୍ଟସ୍ ମିଶା ୱାଟର ଅଛି। ସେ ଟ୍ୟାଙ୍କରୁ ବି ଗଛ ସବୁ ଚେର ଦ୍ୱାରା ଆବଜର୍ଭ କରିଦେଲା ନ୍ୟୁଟ୍ରିଏଣ୍ଟସକୁ। ତାପରେ ବିନା ନ୍ୟୁଟ୍ରିଏଣ୍ଟସର ୱାଟରଟା ଆସିପାରେ ଟ୍ୟାଙ୍କକୁ। ଟ୍ୟାଙ୍କରେ ପୁଣି ଆମେ ଆସିକି ନ୍ୟୁଟ୍ରିଏଣ୍ଟସ୍ ମିଶାଇବା। ଏଇଟା ସାଇକେଲିଂ ପ୍ରୋସେସ୍ରେ ଚାଲିବ। ତାପରେ ସପ୍ତାହକୁ ଥରେ ସେ ପାଣିକୁ ଆମକୁ ଚେଞ୍ଜ କରିବାକୁ ପଡ଼ିବ। ଯାହାଫଳରେ ଆମକୁ ମିଳୁଥିବା ଭେଜିଟେବୁଲ୍ ସବୁବେଳେ ହେଲ୍ଦି ଆଉ ଆମର ଏୟାର ମାନେ କୌଣସି ପଲ୍ୟୁସନ୍ ହେବାର ନାହିଁ। ବହୁତ କମ୍ ଅଞ୍ଚଳ ବି କରିପାରିବା, ଘର ବାହାରେ କରିପାରିବା, ଘର ଭିତରେ ବି କରିପାରିବା। ଘର ବାହାରେ ସନଲାଇଟ୍ରେ ଇଏ ଫଟୋସିନ୍ଥେସିସ୍ କରିକିନା କରିବ।
ଯାହାଦ୍ୱାରା ଜମିର ଚତୁଃପାର୍ଶ୍ୱ ଆଲୋକିତ ହେଉଛି। ଜମିରେ ଏକ ମଟର ପମ୍ପ ରଖାଯାଇଛି, ଯାହାକି ସୌରଶକ୍ତି ଦ୍ୱାରା ନିୟନ୍ତ୍ରିତ ହୋଇଛି। ଜମିରେ ଏକ ସେନ୍ସର ମଧ୍ୟ ଖଞ୍ଜାଯାଇଛି। ଯେତେବେଳେ ପର୍ଯ୍ୟନ୍ତ ଜମିଟି ଶୁଖିଲା ଥିବ, ସେତେବେଳେ ପର୍ଯ୍ୟନ୍ତ ପାଣି ପମ୍ପରୁ ଜଳ ବାହାରି ଜମିରେ ପଡ଼ିବ ଏବଂ ଯେତେବେଳେ ଜମିଟି ଓଦା ହେଇଯିବ, ସେତେବେଳେ ସେନ୍ସର ଦ୍ୱାରା ପାଣି ପମ୍ପଟି ବନ୍ଦ ହୋଇଯିବ। ଆମର ଏହାର ଉପଯୋଗିତା ହେଇପାରିବ କି ଯଦି ସୌରଶକ୍ତି ମାଧ୍ୟମରେ ଅଣପାରମ୍ପରିକ ଶକ୍ତିର ବ୍ୟବହାର ଫଳରେ ତାପଜ ବିଦ୍ୟୁତ କମ୍ ହୋଇପାରିବ, ଭୂତଳ ଜଳର ଉପଯୁକ୍ତ ବ୍ୟବହାର ହୋଇପାରିବ ଏବଂ କୃଷିଜନିତ ଜଳାଭାବ ଦୂର ହେବ ଏବଂ ଜମିର ଚତୁଃପାର୍ଶ୍ୱରେ ବାର ଲଗାଇବା ଦ୍ୱାରା କୌଣସି ଚୋରି ତଥା ନିଜ ଫସଲକୁ ଆମେ ମଧ୍ୟ ସୁରକ୍ଷା ଦେଇପାରିବା।
ଏ ବ୍ଲକ ଅନ୍ତର୍ଗତ ଯେତିକି ହାଇସ୍କୁଲ ଆଉ ୟୁପି ସ୍କୁଲ ଅଛି, ସେମାନେ ସମସ୍ତେ ପ୍ରକଳ୍ପ ଧରିକିରି ଆସିଛନ୍ତି। ଆଉ ମଧ୍ୟ ଇଂରାଜୀ ବିଦ୍ୟାଳୟ, ହାଇସ୍କୁଲ, ଏଭଳି ସମୁଦାୟ 106ଟା ପ୍ରକଳ୍ପ ଆସିଛି। ପରବର୍ତ୍ତୀ ବିଦ୍ୟାଳୟ ଭବିଷ୍ୟତ କହିବ ଏହାର ସଫଳ ରୂପାୟନ ନେଇସାରିଲା ପରେ। କିନ୍ତୁ ଆମେ ବିଜ୍ଞାନର ଯଥେଷ୍ଟ ଉନ୍ନତି କରିସାରିଲା ପରେ ମଧ୍ୟ ଆଜି ଏ ପିଲାମାନଙ୍କ ଭିତରେ ବିଜ୍ଞାନର ବାର୍ତ୍ତାକୁ ପହଞ୍ଚାଇବା ଏବଂ ସେମାନଙ୍କ ଭିତରେ ଉନ୍ମେଷକୁ ଜାଗ କରିବା ଏବଂ ତାଙ୍କର ଭିତରର ଯେଉଁ ସ୍ମୃତିଶକ୍ତିର ବିକାଶ ଏବଂ ବିଜ୍ଞାନ ଅଭିମୁଖୀ କରିବା, ଗଣିତର ବିକାଶ ଏବଂ ଗୋଟେ ଶ୍ରେଣୀ ଭିତରେ ଆବଦ୍ଧ ଶିକ୍ଷାକୁ ନ ରଖି ଆମେ ଗୋଟେ ଖୋଲା ପରିବେଶ ଭିତରେ ଉନ୍ନତମାନର ଶିକ୍ଷାଦାନ ପଦ୍ଧତିକୁ ରଖି ଭବିଷ୍ୟତ ନାଗରିକ ଗଠନ କରିବା, ଯେଉଁମାନେ ଭାରତର ଦାୟାଦ ହେବେ। ଯେଉଁ ବୁଡ଼ି ଯାଉଥିବା ସମୟକୁ ସେମାନଙ୍କ ହାତରେ ଆମେ ଅର୍ପିଦେବା, ଯାହାକି ସେମାନେ ବିଜ୍ଞାନକୁ ଆଉ ଅତି ଉଚ୍ଚାଙ୍ଗ ଶୀର୍ଷକୁ ପଠାଇ ଦେଇପାରିବେ ବୋଲି ମୋର ଆଶା।